ଦେଖନ୍ତୁ, ଏଇଟା ହେଉଛି ଆମର ନବମ ଶ୍ରେଣୀର ଉପପାଦ୍ୟ 13। ତ ଦେଇଛି, ଦତ୍ତ ଅଛି ଯେ ଆମ ପାଖର ଯେ ଗୋଟେ ତ୍ରିଭୁଜର ଦୁଇଟା କୋଣର ପରିମାଣର ସମଷ୍ଟି ସମାନ ହେଲେ ତ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ସର୍ବସମ ବୋଲି ଆମେ ପ୍ରମାଣ କରିବା। ତ ଠିକ୍ ଏଇଟା ହେଉଛି ଉପପାଦ୍ୟ 15 ଅଛି। ଯଦି ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ମାନେ ସର୍ବସମ ହେଲା, ତ୍ରିଭୁଜ କୋଣ ଦୁଇଟା ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଦୁଇଟା ସର୍ବସମ ହେବ। ତ ମନେ କରନ୍ତୁ ଏଇ କୋଣ ଦେଖନ୍ତୁ, ବି କୋଣ ଆଉ ସି କୋଣ ପରସ୍ପର ସର୍ବସମ ହେଲା। ତ ଠିକ୍ ଏକ୍ଜାକ୍ଟଲି ଏମାନଙ୍କର ସମ୍ମୁଖୀନ ବାହୁ ମାନେ AB is equal to AC, ଏ ଦୁଇଟା ବାହୁ ସର୍ବ ସମାନ ହେବ ବୋଲି ଆମେ ପ୍ରମାଣ କରିବା। ତ ଦେଖନ୍ତୁ, ଆମେ ଏଇଠି ଗୋଟେ ଅଙ୍କନ କରିବା। ଅଙ୍କନ ଏ ର ସମଦ୍ୱିଖଣ୍ଡକ ଅଙ୍କନ କରାଯାଉ। ଏ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରାଯାଉ, ଯୋଉଟାକି ବିସିକୁ ଡି ବିନ୍ଦୁରେ ଛେଦ କରିବ। ଏଇଟା ଗଲା, ଅଙ୍କନ ସରିଗଲା। ତାପରେ ଆମେ ପ୍ରମାଣ କରିବା। ପ୍ରମାଣ ଏଠି ଆମ ପାଖରେ ଦେଖନ୍ତୁ, ଯେତେବେଳେ ଏସିର ଆମେ ଏ କୋଣର ସମଦ୍ୱିଖଣ୍ଡ ଅଙ୍କନ କଲେ, ଅର୍ଥାତ୍ ଏଇ କୋଣ ଏ କୋଣ ଯେତେବେଳେ ସମାନ ହେଲା, ତ ସେତେବେଳେ ଏଇଟାକୁ ଏ ବିସିକୁ ସିଏ ଡି ବିନ୍ଦୁରେ ଛେଦ କଲା। ତ ଏକ୍ଜାକ୍ଟଲି ଆମେ ଏଠି ବର୍ତ୍ତମାନ ଦୁଇଟା ତ୍ରିଭୁଜ ଦେଖିବା, ABD, ACD, ଦୁଇଟା ତ୍ରିଭୁଜ ହେଲେ ତ ଏଇ ଦୁଇଟା ତ୍ରିଭୁଜକୁ ନେଇକି ଆମେ ବର୍ତ୍ତମାନ ପ୍ରଥମେ ଏଇ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିବା। କଲା ପରେ ତାପରେ ଏଇ ବାହୁ ଦୁଇଟା ସର୍ବସମ ହେଇଯିବ। ମୁଖ୍ୟ ଉଦ୍ଦେଶ୍ୟ ହେବ ଯେ ଏଇ ତ୍ରିଭୁଜ ଦୁଇଟାକୁ କାହିଁକି ସର୍ବସମ କରିବା? ଯେତେବେଳେ ଏଇ ତ୍ରିଭୁଜ ଦୁଇଟା ସର୍ବସମ ହେବେ, ତ ଏଇ ବାହୁ ଆଉ ଏଇ ତ୍ରିଭୁଜର ଏଇ ବାହୁ ପରସ୍ପର ସମାନ ହେଇଯିବେ, ଯୋଉଟାକି ଆମକୁ ପ୍ରମାଣ କରିବାକୁ ଅଛି। ତ ପ୍ରାମାଣ୍ୟ ଦେଖିଦେବା, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଦେଖନ୍ତୁ, ଯେତେବେଳେ ଏଇ ଏ କୋଣର ସମଦ୍ୱିଖଣ୍ଡ ଏଇଟା, ତ ଏଇ କୋଣ ଏ କୋଣ ପରସ୍ପର ସମାନ। ତ ଆମେ ଲେଖିପାରିବା measure angle BAD is equal to measure angle CAD। ଏଇ କୋଣ ଦିଟା, ଏଇ କୋଣଟା ଏଇ କୋଣଟା ପରସ୍ପର ସମାନ ହେଲା। ତାପରେ ଆମେ ଦେଖିବା କୋଉ କୋଣ ଅଛି। ତ ଏଇଟା ଦତ୍ତ ଅଛି, ଏଇ କୋଣଟା ଏଇ କୋଣଟା ସମାନ। ଏଇଟା ହେଉଛି ଅଙ୍କନ, ଏଠି ବ୍ରାକେଟ ଲେଖିଦେବା ଆମେ ଅଙ୍କନ। ଆଚ୍ଛା, ଦୁଇରେ ବି କୋଣ is equal to C କୋଣ, କାହିଁକିନା ଦତ୍ତ ଅଛି। ତାପରେ ଦେଖନ୍ତୁ, ୟାର ସାଧାରଣ ବାହୁ ହେଉଛି ଏଡି। ଏଇ ବାହୁଟା ଦେଖନ୍ତୁ, ଏଇ ତ୍ରିଭୁଜର ବି ABD ତ୍ରିଭୁଜର ଆଉ ACD ଏ ଦୁଇଟା ତ୍ରିଭୁଜର ଏଇଟା ସାଧାରଣ ବାହୁ। ଏଡି ହେଉଛି ସାଧାରଣ ବାହୁ। ଏଠି ହେଲା ସାଧାରଣ ବାହୁ। ତ ଏକ୍ଜାକ୍ଟଲି ଦେଖନ୍ତୁ, ଏଇ ଯେଉଁ ଦୁଇ ତ୍ରିଭୁଜ ମଧ୍ୟରେ, ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ ତୁଳନା କଲେ ବର୍ତ୍ତମାନ, ତ ଦେଖନ୍ତୁ, ଅନୁସିଦ୍ଧାନ୍ତ ଅନୁସାରେ ଯେଉଁ ଆମେ ୟା ପୂର୍ବ 12 ନମ୍ବର ଉପପାଦ୍ୟ କରୁଥିଲେ, ତାପରେ ଯେଉଁ ଅନୁସିଦ୍ଧାନ୍ତ ଅଛି, ତ କୋ-କୋ-ବା ଗୋଟେ ତ୍ରିଭୁଜର ଦୁଇଟା କୋଣ ଯଦି, ଦୁଇଟା ତ୍ରିଭୁଜର ଯଦି ଗୋଟେ କୋଣ ଅନ୍ୟ ଏକ ତ୍ରିଭୁଜର ଗୋଟେ କୋଣ ସହିତ ସମାନ ହୁଏ, ଦୁଇଟା କୋଣ ଯଦି ସମାନ ହେଲା, ତ ତାହେଲେ କୋ-କୋ-ବା ସର୍ବସମ ଅନୁସାରେ, ମାନେ କୋଣ କୋଣ, ଗୋଟେ ତ୍ରିଭୁଜର ଦୁଇଟା କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟା କୋଣ ଓ ଅନ୍ୟ ଗୋଟିଏ ବାହୁ ସହିତ ସମାନ ହେଲେ, ବାହୁ ସମାନ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ। ତ ଏକ୍ଜାକ୍ଟଲି ସେଇ ନିୟମ ଅନୁସାରେ ଏଇ ତ୍ରିଭୁଜର ଦୁଇଟା କୋଣ ଓ ଗୋଟେ ବାହୁ ଏଇ ତ୍ରିଭୁଜର ଦୁଇଟା କୋଣ ଓ ଗୋଟେ ବାହୁ ସହିତ ସମାନ ଯେହେତୁ, ତ ତ୍ରିଭୁଜ ଦୁଇଟା ସର୍ବସମ ହେବ। ତାକୁ କୁହନ୍ତି କ'ଣ? ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କିଏ କୋଉ ନିୟମରେ? କୋ-କୋ-ବା। ତ ଏଇ ନିୟମ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଲେ, ଯେତେବେଳେ ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ, ତାହେଲେ ଏଠି କ'ଣ ହେବ? AB is equal to AC ହେବ। AB ଆଉ AC ପରସ୍ପର ସର୍ବସମ ହେବ। ତ ହେଇଗଲା। ତ ୟା ପରେ ମୁଁ 14 ନମ୍ବର ଛାଡ଼ିବି, ତାପରେ 2A ଛାଡ଼ିଦେବି। ଧନ୍ୟବାଦ।